ଯେତେବେଳେ ଆପଣମାନେ ଶିଶୁ ଥିଲେ, ପ୍ରଥମ ଶ୍ରେଣୀରେ ଥିଲେ, ଆପଣମାନେ କିଛି ଜାଣିନଥିଲେ, ପରସ୍ପରକୁ ପ୍ରେମ କରୁଥିଲେ, ଶତ୍ରୁକୁ ପ୍ରେମ କରୁଥିଲେ। ଯେତେବେଳେ ଆପଣମାନେ ପଞ୍ଚମ ଶ୍ରେଣୀ କିମ୍ବା ଦଶମ ଶ୍ରେଣୀକୁ ଆସିଲେ, ସେତେବେଳେ ମଧ୍ୟ ଆପଣମାନେ କ'ଣ କରୁଛନ୍ତି ନା ପରସ୍ପରକୁ ପ୍ରେମ କରୁଛନ୍ତି, ଶତ୍ରୁକୁ ପ୍ରେମ କରୁଛନ୍ତି। ଯେତେବେଳେ ଆପଣମାନେ କଲେଜକୁ ଆସିଲେଣି, ସେତେବେଳେ ବି ଆପଣ କ'ଣ କରୁଛନ୍ତି ନା ସେଇ ପରସ୍ପରକୁ ପ୍ରେମ ଚାଲିଛି ଆଉ ଶତ୍ରୁକୁ ବି ପ୍ରେମ ଚାଲିଛି, ଆଉ ନିଜେ ସଦାବେଳେ ଦୁଃଖରେ ରହୁଛନ୍ତି। ମୁଁ ଗୋଟେ କଥା ବୁଝିପାରୁନି, ତମ ଜୀବନରେ କେବେ ଧକ୍କା ବୋଲି ଅଛି ନା ନାହିଁ? ଦୁଃଖ ବୋଲି ଅଛି ନା ନାହିଁ? କଷ୍ଟ ବୋଲି ଅଛି ନା ନାହିଁ? ଆରେ ମଣିଷ ହୁଅରେ। ତମ ସହରର, ତମ ଗ୍ରାମର, ତମ ଘରର, ତମେ ଗୋଟେ ଟିଚର ହେବା ପାଇଁ ପରମେଶ୍ୱର ତମକୁ ବାଛିଛନ୍ତି, ତମେ ଗୋଟେ ପାଳକ ହେବା ପାଇଁ ପରମେଶ୍ୱର ତମକୁ ବାଛିଛନ୍ତି। ଆଉ କ'ଣ ଖାଲି ଆସିକି ବୁଢ଼ା ହେଲଣି ରେ? ଏତେ ବୟସ ହେଲାଣି, 20-25 ବର୍ଷ ହେଲାଣି, ଆହୁରି ପରସ୍ପରକୁ ପ୍ରେମ କରୁଛ। ତମେ ପରା ଗୋଟେ ଟିଚର ହବାର ଯୋଗ୍ୟ। କ'ଣ ସେ ପିଲାମାନଙ୍କ ଭଳିଆ ନେଇକି ଆଜି ବି ପ୍ରେମରେ ପଡ଼ିଛ? ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି ଅଛି ନା ନାହିଁ?